Welcome students. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 3Fର 1 ନମ୍ବର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା ନମ୍ବର 2ର ସମସ୍ତ କୋଶ୍ଚିନ୍ ଆନ୍ସର୍। ସେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଯେ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିମାନଙ୍କର ବା ରାଶିର ବର୍ଗ ନିର୍ଣ୍ଣୟ କର। ହେଲେ ଏଠି କୋଶ୍ଚିନ୍ଟି ବୁଝିବାକୁ ପଡ଼ିବ ଆମକୁ। କିଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ତା ଅର୍ଥ ବର୍ଗ ଏଠି ପିଲେ ସ୍କୋୟାରକୁ ଆମେ ବୁଝିବା ଯେ ଆମେ ପୂର୍ବରୁ ଫର୍ମୁଲା ସ୍କୋୟାର ବିଷୟରେ ଆମେ ପଢ଼ିଥିଲେ, ତ ସ୍କୋୟାର ସମସ୍ତ ଫର୍ମୁଲା ତୁମ ପାଖରେ ପହଞ୍ଚିଥିବ। ତାହେଲେ ଏଠି ଦେଇଛି, ସେ କୋଶ୍ଚିନ୍ ଦେଇଛି ବି ପ୍ଲସ୍ ସି। ଏଠି ସେ କୋଶ୍ଚିନ୍ ଦେଇଛି ବି ପ୍ଲସ୍ ସି। ଆକୁ ଆମେ ସୂତ୍ର ପ୍ରୟୋଗ କରି ସ୍କୋୟାର ମାନେ ବର୍ଗ ମାନେ ଏଠି ସ୍କୋୟାରର ବାହାର କରିବା ସମସ୍ତ ଫର୍ମୁଲା। ତାହେଲେ ଏଠି ବର୍ଗ ଦେଇଦେଲେ, ଏଠି ବର୍ଗ ଅର୍ଥ 2, ତା ଅର୍ଥ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ଏଠି ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଏଇଟା କାହାର ରୂପାନ୍ତର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus 2ab plus b square। ତାହେଲେ ଏଠି ବି ପ୍ଲସ୍ ସିର ସେଇଭଳିଆ ଯଦି ଏ ଜାଗାରେ ଆମେ ବି ପକାଇବା ଏବଂ ବି ଜାଗାରେ ଆମେ ଯଦି ସି ପକାଇବା, ତାହେଲେ ଏଇଟାକୁ ଯଦି ଏ ପ୍ଲସ୍ ବି ଆକାରରେ ଧରିବା, ତାହେଲେ ଏଠି ଫର୍ମୁଲାଟି ହେଇଯିବ କ'ଣ ନା ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯିବ b square plus two into a କିଏ ଏଠି ଅଛି ନା ବି ଅଛି ଆଉ ସି ହେଉଛି ଏଠି ବି। ଦେଖ, ତାହେଲେ b square plus 2bc ବା 2ab, ଯେଉଁଟାକି ଆମେ ଏ ପ୍ଲସ୍ ବିର ରୂପାନ୍ତର, ତାପରେ ପ୍ଲସ୍ ସିର ହୋଲ୍ ସ୍କୋୟାର ଏଠି ହେଇଯିବ କ'ଣ ନା ସିର ହୋଲ୍ ସ୍କୋୟାର। ଏତିକି ହେଇଯାଉଛି। ତାହେଲେ ଏଠି ଆନ୍ସର୍ଟି ହେଇଯାଉଛି କ'ଣ ନା b square plus 2bc plus c square। ଏତିକି ହେଉଛି ତାର ଆନ୍ସର୍। ସେଇଭଳି ଆମେ ଡବଲ୍ I question କି ଯିବା। ଡବଲ୍ I question ଦେଇଛି 4 ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 4 ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟି ହେଉଛି ଏଠି ସେଇଭଳିଆ ଯେଉଁଟାକି 4 ପ୍ଲସ୍ ବି ଦେଇଛି। ଏଠି 4 ପ୍ଲସ୍ ବି ଯେହେତୁ ଦେଇଛି, ଏଠି ତାର ଫର୍ମୁଲାଟି ହେଉଛି 4 ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ବର୍ଗ ନେଇଗଲେ, ତାହେଲେ ଏଠି କ'ଣ ହେଇଯିବ ନା ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ଆମେ କରିବା। ତାହେଲେ ଏଠି 4ର ହୋଲ୍ ସ୍କୋୟାର, ଏଠି ହେଲା ଏ ସ୍କୋୟାର। ତାହେଲେ ଏଠି ଫର୍ମୁଲାଟି ଲେଖିଦେଉଛି ପିଲେ। ଏଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ଫର୍ମୁଲା ପଡ଼ିବ। ତାହେଲେ a square plus 2ab plus b square। ଏଠି ଯଦି ଏ ହେଉଛି 4 ଏବଂ ବି ହେଉଛି ବି, ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଯିବ। ତାହେଲେ 4ର whole square plus two into four ବା 2ab, ବି ଜାଗାରେ କେତେ ପଡ଼ିବ ନା ବି ପଡ଼ିବ, ତାହେଲେ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ହେଇଯିବ କେତେ? 4ର ବର୍ଗ କେତେ ହେଇଯାଉଛି ନା 16, ପ୍ଲସ୍ 2କୁ 4 ଗୁଣିଲେ 8, 8କୁ ବିରେ ଗୁଣିଲେ ବି ବା 8b plus b square। ଏତିକି ହିଁ ତାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, triple I question। Triple I question ଦେଇଛି r minus 10। Triple I question ଦେଇଛି ପିଲେ ଆର୍ ମାଇନସ୍ 10। ପିଲେ, ଏଇଟା କେଉଁ ଫର୍ମୁଲାରେ ଯିବ ନା ଏଠି ଦେଖ ସମସ୍ତେ, ଆର୍ ମାଇନସ୍ 10 ଯେତେବେଳେ ଦେଲା, ଏଠି କୋଶ୍ଚିନ୍ଟି ଫାଷ୍ଟ ଯେତେ ବଡ଼ ଯେକୌଣସି କୋଶ୍ଚିନ୍ ଦେଉଛି ଦେଖ, ପ୍ରଥମେ କୋଶ୍ଚିନ୍ଟା କେଉଁ ଫର୍ମୁଲାରେ ଯାଉଛି ଦେଖିବ, ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। ଆର୍ ମାଇନସ୍ 10 ଅର୍ଥ ଏଠି ଏ ମାଇନସ୍ ବି ଆମେ ପକାଇବା, ଏହାର ବର୍ଗ କରିଦେବା। ବର୍ଗ ଦେଲେ ହେଇଯାଉଛି କେତେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯାଉଛି। ହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କେତେ ନା a square minus 2ab plus b square। ଏଇ ଫର୍ମୁଲା ଆମକୁ ପକେଇକି ଏଠି କରିବାକୁ ପଡ଼ିବ। ତାହେଲେ ଆର୍ ମାଇନସ୍ 10 ସେଇଭଳିଆ ଏଠି କ'ଣ ହେଇଯିବ ନା r whole square minus two into a କିଏ ଅଛି ଆର୍, ବି କିଏ ଅଛି ନା 10, ତାହେଲେ 10 ପ୍ଲସ୍ 10 ହୋଲ୍ ସ୍କୋୟାର। ତାହେଲେ ଏଠି ହେଇଯିବ କେତେ ନା r square minus 20r plus 100। ଏତିକି ହିଁ ତାର ଆନ୍ସର୍। ତାପରେ ଆମେ ଯିବା, ଏଠି ଦେଇଛି ଆଉ ଗୋଟେ, ତାପରେ କୋଶ୍ଚିନ୍ ଦେଇଛି 3n plus 2। ତାହେଲେ 3n plus 2 ଏଠି ଦେଇଛି I V କୋଶ୍ଚିନ୍ଟା। I V question ଦେଖ, 3n plus 2 question, ଏଠି ବର୍ଗ କରିଦେବା। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ ଏଠି। ତାହେଲେ ଏଠି ଏ କିଏ ଅଛି ନା 3n ଅଛି ଆଉ ବି ଅଛି 2। ତାହେଲେ 3nର whole square plus two into 3n into 2। ତା ଅର୍ଥ ଏଠି ଏ ହେଉଛି, ଏହାର ମୂଲ୍ୟ ହେଉଛି ଏ, ଇଏ ହେଉଛି ବି। ଯଦି ଏଇଟାକୁ ଆମେ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ a square plus 2ab, ତାହେଲେ 2 into 3n into 2 plus 2ର whole square। ତାହେଲେ ଏଠି ହେଇଯିବ କେତେ ନା 3ର ବର୍ଗ ହେଉଛି 9, ଆଉ ଏନ୍କୁ ଏନ୍ ଦୁଇଥର ଗୁଣିଲେ ଏନ୍ ସ୍କୋୟାର, ପ୍ଲସ୍ 2 ଦୁଗୁଣେ 4 ଇଣ୍ଟୁ 3 କେତେ ହେଲା? 12। ଏଠି ହେଇଯିବ କେତେ? 12 ଏନ୍ ପ୍ଲସ୍ 2ର ବର୍ଗ ହେଇଯିବ କେତେ ନା 4। ତାହେଲେ ଏଠି ହେଇଯିବ 9 ଏନ୍ ସ୍କୋୟାର ପ୍ଲସ୍ 12 ଏନ୍ ପ୍ଲସ୍ 4। ତାପରେ ଆମେ ଯିବା VI, sorry, V question ନମ୍ବରକୁ ଯିବା। I V question ପରେ ଯିବା ଆମେ ଭି କୋଶ୍ଚିନ୍। ଭି କୋଶ୍ଚିନ୍ରେ କ'ଣ ଦେଇଛି? ଦେଇଛି ନା 2m plus n, 2m plus n। ସେଇ ସେମ୍ ଜିନିଷ ପିଲେ, ଏକା ଜିନିଷ, ସେ ସେମ୍ ଫର୍ମୁଲା। ୟାକୁ ବର୍ଗ କରିଦିଅ। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯାଉଛି 2m plus n। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯାଉଛି। ତାହେଲେ 2m plus ଏନ୍ରେ ଏଠି ହେଇଯିବ ନା 2ଏମ୍କୁ ଆମେ ଏ ନେଇଯିବା, ତାହେଲେ 2ଏମ୍ର whole square plus 2 into a କିଏ ଏଠି ଅଛି ନା 2m, ବି କିଏ ଅଛି ନା ଏନ୍, ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର। ତାହେଲେ ଏଠି ହେଇଯିବ କେତେ ନା 2 ଦୁଗୁଣେ 4 ଏମ୍ ସ୍କୋୟାର ପ୍ଲସ୍ 2 ଦୁଗୁଣେ 4 ଏମ୍ ଏନ୍ ବା 4mn plus ଏନ୍ର ଏନ୍ ସ୍କୋୟାର। ଏତିକି ହିଁ ଆନ୍ସର୍ ତାର ଭିର। ଭି I question କି ଯିବା। ଭି I question ଦେଇଛି 7p minus q, 7p minus q। ଏଠି 7p minus କ୍ୟୁର ଆମେ ବର୍ଗ କରିଦେବା। ତାହେଲେ ଏଠି କେତେ ହେଇଯାଉଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। 7p minus q, ଏଠି ଏ ମାଇନସ୍ ବିର ରୂପାନ୍ତର ହେଇଯାଉଛି। ତାହେଲେ 7p ଆମେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ମୁଁ କହିଥିଲି ଯେ a square minus 2ab plus b square। ତାହେଲେ ଏଠି ଆମେ କ'ଣ କରିଦେବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ ଏଠି ହେଇଯିବ କେତେ ନା 7pର whole square minus 2 into 7p into q plus କ୍ୟୁର whole square। ତାହେଲେ ଏଠି ହେଇଯିବ କେତେ ନା 7କୁ 7 ମଲ୍ଟିପୁଲ୍ କଲେ କେତେ ହେଉଛି ନା 49 ପି ସ୍କୋୟାର ମାଇନସ୍ 2କୁ 7ରେ ଗୁଣିଲେ 14pq plus କ୍ୟୁର ସ୍କୋୟାର। ତାହେଲେ ଏଠି ହେଇଯାଉଛି କେତେ ନା 49 p square minus 14pq plus q square। ସେଇଭଳିଆ ଭି I question ଗଲା। ଭି ଡବଲ୍ I question କି ଯିବା। ଭି ଡବଲ୍ I question ଦେଇଛି, V double I question ଦେଇଛି 2x plus 3y, 2x plus 3y। ତାହେଲେ ଏଠି ପିଲେ, ଏଠି କାହାର ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା। ଏଠି ବର୍ଗ କରିଦେଲେ ତାହେଲେ 2x plus 3y is equal to କେତେ ହେବ ନା ଏ ସ୍କୋୟାର ହେଇଗଲେ କି ଏ ହେଉଛି 2x, ବି ହେଉଛି 3y। ତାହେଲେ ଏ ଜାଗାରେ ପଡ଼ିବ 2ଏକ୍ସର whole square plus 2 into a କିଏ ଅଛି ନା 2x, ବି କିଏ ଅଛି ନା 3y, plus 3ୱାଇର ହୋଲ୍ ସ୍କୋୟାର। ତାର ତ 2 କି 2ରେ ଗୁଣିଲେ 4, 2ର ବର୍ଗ 4, ଏକ୍ସକୁ ଏକ୍ସର ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 2 ଦୁଗୁଣେ 4, ତିରିକି 12। ପ୍ରଥମେ ସଂଖ୍ୟା ଗୁଣିଦେଲେ ଏକ୍ସ ୱାଇ, 12 ଏକ୍ସ ୱାଇ ପ୍ଲସ୍ 3 ତିରିକି 9, 3ର ବର୍ଗ ହେଉଛି କେତେ? 9। ତାରେ ୱାଇକୁ ଦୁଇଥର ଗୁଣିଦେଲେ ୱାଇ ସ୍କୋୟାର। ତାହେଲେ ସଂଖ୍ୟାଟି ଆନ୍ସରଟି କେତେ ହେଇଯିବ ନା 4 ଏକ୍ସ ସ୍କୋୟାର ପ୍ଲସ୍ 12 xy plus 9y square। V double I question ଶେଷ। ହେଲେ ଭି ଟ୍ରିପଲ୍ I question ହେଉଛି, ଭି ଟ୍ରିପଲ୍ I question ହେଉଛି 2m minus 3n minus 3n minus p। ପିଲେ, ଏଇ କୋଶ୍ଚିନ୍ଟି କେଉଁ ଫର୍ମୁଲା ଅନୁଯାୟୀ ଯାଉଛି, କାହାର ରୂପାନ୍ତର ହେଉଛି ନା ଏଇଟାକୁ ଯଦି ଏ ନେବା, ଏଇଟାକୁ ଯଦି ବି ନେବା, ଏଇଟାକୁ ଯଦି ସି ନେବା, ତାହେଲେ a minus b minus c, ଏଠି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ ପିଲେ, ଏଠି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଦେଇଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଯିବ ନା a square minus b, sorry, plus b square plus c square। A minus b minus sir whole square formula a square plus b square plus c square plus 2ab plus 2bc plus 2ca। ତାହେଲେ ଇଏ ହେଉଛି ତାର କ'ଣ ନା ଯଦି ଏଇଟାକୁ ଯଦି ଆମେ ଇଏ କରିବା, ଏ ଫର୍ମୁଲା ଅନୁଯାୟୀ ଯଦି ଆମେ ପକାଇବା, ତାହେଲେ ଏଠି ହେଇଯିବ କ'ଣ? ସରି, ଭୁଲ କଲି।
A square plus B square plus C square minus 2ab plus 2bc plus 2ca। ମିଷ୍ଟେକ୍ରେ ହେଇଯାଇଥିଲା ପିଲେ। ଫର୍ମୁଲାଟି ହେଉଛି ତାର କ'ଣ ନା ଏ ମାଇନସ୍ ବି ମାଇନସ୍ ସିର a square plus b square plus c square minus 2ab plus 2bc minus 2ca। ଇଏ ହେଉଛି ତାର ଫର୍ମୁଲା। ତାହେଲେ ସେଇ ଫର୍ମୁଲା ଅନୁଯାୟୀ ଆମେ ପକାଇବା। ତାହେଲେ ଟୁ ଏମ୍ର ହୋଲ୍ ସ୍କୋୟାର ଆମେ ଏଠି କ'ଣ ପକାଇବା? ଏ ସ୍କୋୟାର। ଏଠି ଫର୍ମୁଲାଟି ମୁଁ ଲେଖିଦେଉଛି। ଏଠି କାହାର ଫର୍ମୁଲା ହେଇଯାଉଛି ନା a minus b minus ସିର ହୋଲ୍ ସ୍କୋୟାର ଫର୍ମୁଲା। ଏଠି କେତେ ହେଉଛି ନା a square plus b square plus c square plus 2ab, sorry, minus 2ab plus 2bc minus 2ca। ତାହେଲେ ଇଏ ହେଉଛି ତାର ଫର୍ମୁଲା। କେତେ ହେଲା ନା a square plus b square plus c square minus 2ab plus 2bc minus 2ca। ଏଇ ଫର୍ମୁଲା ଅନୁଯାୟୀ ଆମକୁ କରିବାକୁ ପଡ଼ିବ। ତାହେଲେ ଏଠି two m a minus b minus ସିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକାଇବା। ତାହେଲେ ଏଠି କେତେ ହେଇଯିବ ନା ଟୁ ଏମ୍ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ଜାଗାରେ କେତେ ପଡ଼ିବ? ବି ଜାଗାରେ ଏଠି କେତେ ପଡ଼ିବ? ବି ଜାଗାରେ ଆମର ପକାଇବା ଥ୍ରୀ ଏନ୍, ଯେଉଁଟାକି ଆମେ କହିବା ବା ଚିହ୍ନ ସହିତ ଏଠି ପକାଇବ ମାଇନସ୍ ଥ୍ରୀ ଏନ୍ ଏଠି ପକାଇବ। ସିଧା ଫର୍ମୁଲା ଅନୁଯାୟୀ ପକାଇଦେବ। ଏଠି ଥ୍ରୀ ଏନ୍ର ହୋଲ୍ ସ୍କୋୟାର, ଏଠି ହେଇଯିବ କେତେ? ପ୍ଲସ୍ ପିର ହୋଲ୍ ସ୍କୋୟାର ମାଇନସ୍, ଏଠି ମାଇନସ୍ ପକାଇବା, ଡାଇରେକ୍ଟ କରିଦେବ। ଏଠି two a b, two into a କେତେ ଅଛି? Two M. ବି ଜାଗାରେ କେତେ ପଡ଼ିବ? ଟୁ ଏ ବି କେତେ ପଡ଼ିବ ନା three n plus two b c, two b c, two b ଜାଗାରେ ପଡ଼ିବ ଥ୍ରୀ ଏନ୍ ପ୍ଲସ୍ ବି ସି ଜାଗାରେ କେତେ ପଡ଼ିବ ନା ପି ପଡ଼ିବ। ହେଲା, minus two c a, minus two c a, two c ଜାଗାରେ ପଡ଼ିବ ପି, ଏ ଜାଗାରେ ପଡ଼ିବ ଟୁ ଏମ୍। ତାହେଲେ ଏଠି ଫର୍ମୁଲାଟି କେତେ ହେଇଯିବ ଦେଇଛି। ତାହେଲେ ଏଠି ଆନ୍ସର୍ଟି ଲେଖିଦେବ। ଆନ୍ସର୍ is equal to କେତେ ହେବ ନା ଟୁ ଏମ୍ର ହୋଲ୍ ସ୍କୋୟାର। ଏଠି ପିଲେ ଟୁ ଏମ୍ର ହୋଲ୍ ସ୍କୋୟାର କେତେ? ଦୁଇ ଦୁଗୁଣେ କେତେ ହେଉଛି ନା ଏଠି ଲେଖିବ ଦୁଇ ଦୁଗୁଣେ ଚାରି। ଦେଖ, ଦୁଇ ଦୁଗୁଣେ ଚାରି, ଏମ୍କୁ ଏମ୍ରେ ଗୁଣିଲେ m square, four m square plus three n square। ଏଠି ଦେଇଛି plus three n square, three କି ତିନି ତିନି ଗୁଣିଲେ କେତେ ହେବ ନା nine, plus nine n square। ଏଠି ସେଇଭଳିଆ ପି ସ୍କୋୟାର ଦେଇଛି। ତାହେଲେ ଏଠି ପି ଅଛି, ତାହେଲେ ପି ସ୍କୋୟାରକୁ ପି ସ୍କୋୟାର ରହିବ, ପ୍ଲସ୍ ପି ସ୍କୋୟାର ହେଲା। ତାପରେ ମାଇନସ୍ ଟୁ ଏ ବି, ଦୁଇ ଦୁଗୁଣେ ଚାରି ତିରିକି 12, ତାହେଲେ ଦୁଇ ଦୁଗୁଣେ ଚାରି ତିରିକି 12, ତାହେଲେ ଏଠି ମାଇନସ୍ 12 ଏମ୍ ଏନ୍। ଏଠି ହେଇଯିବ କେତେ ନା ମାଇନସ୍ 12 ଏମ୍ ଏନ୍। ତାପରେ ଏଠି ସେଇଭଳିଆ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବ ଏଠି। ଏଠି ସେଇଭଳିଆ ପ୍ଲସ୍ ଦେଇଦେବ, ପ୍ଲସ୍ ଚିହ୍ନ ଦେଇଦେଲେ। ଏଠି ଦେଇଛି କେତେ ନା ଦୁଇ ତିରିକି ଛଅ, ଛଅ। ଏଠି ସଂଖ୍ୟାକୁ ସଂଖ୍ୟା ଗୁଣିଦେଲେ ଦୁଇ ତିରିକି six n p, six n p। ତାପରେ ମାଇନସ୍ ଚିହ୍ନ ଦେବା। ମାଇନସ୍ ଅଛି, ଦୁଇ ଦୁଗୁଣେ ଏଠି କେତେ ହେବ ନା ଚାରି, ଏଠି ହେବ କେତେ ନା p m, minus four p m। ତାହେଲେ ଏଠି ହେଇଯିବ କେତେ? Minus four p m। ତାହେଲେ ଆନ୍ସର୍ଟି ହେଲା four m square plus nine n square plus p square minus 12 m n plus six n p minus four m p ବା ପି ଏମ୍। ଏଇ ଅନୁସାରେ ଏଇଟା ଆମେ କଲେ କେତେ ନମ୍ବର ନା VIII question ଆମେ କଲେ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି VIII ପରେ। VIII ପରେ ପିଲେ ଅଛି I X question. I X question, I X କ୍ୱେଶ୍ଚିନ୍ଟି ଦେଇଛି। I X କ୍ୱେଶ୍ଚିନ୍ଟି ଦେଇଛି x minus y, x minus y plus four z। ପିଲେ ଏଠି x minus y plus four z ଏ ଫର୍ମୁଲାଟି ଆମେ ବର୍ଗ କରିଦେଲେ। ତାହେଲେ a minus b plus c, ଏଠି ଫର୍ମୁଲା ଅଛି କ'ଣ ନା a minus b plus c, ଏଇ ଫର୍ମୁଲା ଅନୁଯାୟୀ ଆମେ ପକାଇବା। ତାହେଲେ ପିଲେ ଏଠି ଫର୍ମୁଲାର ଏ ମାଇନସ୍ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲାଟି ହେଉଛି କେତେ ନା ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲାଟି ହେଇଯିବ କ'ଣ ନା a square plus b square plus c square minus 2ab minus 2bc plus 2ca। ତାହେଲେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯାଉଛି କ'ଣ ନା a square plus b square plus c square minus 2ab plus minus 2bc plus 2ca। ଏଇ ଫର୍ମୁଲା ଅନୁଯାୟୀ ପିଲା ଆମେ କୋଶ୍ଚିନ୍ଟିକୁ କରିବା। ତାହେଲେ ଏଠି ହେବ x minus y plus 4z। ଏଇଟାକୁ ଯଦି ଆମେ ଏ ନେଇଯିବା, ଏଇଟାକୁ ଯଦି ଆମେ ବି ନେଇଯିବା, ଏଇଟାକୁ ଯଦି ସି ନେଇଯିବା, ତାହେଲେ ଏଠି a minus b plus c ଅନୁଯାୟୀ ସୂତ୍ର ପଡ଼ିବ। ତାହେଲେ ଏଇ ସୂତ୍ର ଅନୁଯାୟୀ ପକାଇଲେ ଆମେ ହେଇଯିବ କେତେ ନା ଏ ସ୍କୋୟାର, ଏ ସ୍କୋୟାର ଆମେ ପକାଇବା କେତେ ନା ଏକ୍ସର ହୋଲ୍ ସ୍କୋୟାର ହେଲା ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ପକାଇ ଦିଅ, ପ୍ଲସ୍ ଜେଡ଼୍ ଫୋର୍ ଜେଡ଼୍ର ହୋଲ୍ ସ୍କୋୟାର ହେଲା। ତାପରେ ଏଠି ସେଇଭଳିଆ କରିଦେବ କ'ଣ minus 2ab minus two into a କିଏ ଅଛି ନା ଏକ୍ସ, ବି କିଏ ଅଛି ନା ୱାଇ ଅଛି। ଏଠି କେତେ ହେଇଯିବ ନା ଏଠି ହେଇଯିବ ବି ହେଇଯିବ କେତେ ନା ୱାଇ, ତାହେଲେ ଏଠି ହେଇଯିବ ବି ସରି ୱାଇ ଏଠି ଲେଖିଦେବ। ତାପରେ ମାଇନସ୍ ଟୁ ବି କିଏ ଅଛି ନା ୱାଇ, ସି କିଏ ଅଛି ନା ଫୋର୍ ଜେଡ଼୍, ତାହେଲେ ଏଠି four z plus two c କିଏ ଅଛି ନା ଫୋର୍ ଜେଡ଼୍, ଏ କିଏ ଅଛି ନା ଏକ୍ସ। ତାହେଲେ ଏଠି ହେଇଯିବ କେତେ ନା ଆନ୍ସର୍ଟି ହେଇଯିବ x square plus y square plus ଚାରିର ବର୍ଗ ହେଇଯିବ 16 z square minus two x y minus ଦୁଇ ଚଉକ କେତେ ହେଉଛି ନା ଆଠ ୱାଇ ଜେଡ଼୍ ବା ଏଇଟ୍ ୱାଇ ଜେଡ଼୍ ପ୍ଲସ୍ ଦୁଇ ଚଉକ ଆଠ ହେଲେ କେତେ ହେଇଯାଉଛି ନା plus eight z x, plus eight z x। ତାହେଲେ ଏଠି ଆନ୍ସର୍ଟି ହେଲା କେତେ ନା x square minus y square plus 16 z square minus two x minus eight y z plus eight z x। ସେଇଭଳି ଏକ୍ସ ନମ୍ବରଟି କରିବ। ଏକ୍ସ ନମ୍ବର ଆନ୍ସର କୋଶ୍ଚିନ୍ଟି କ'ଣ ଦେଇଛି? ଦେଇଛି a plus two b plus three c, a plus two b plus three c। ଏଇ ଅନୁସାରେ ଯଦି ଆମେ କରିବା ତାହେଲେ ଏଇଟା ହେଇଯିବ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏଠି ହେଇଯିବ କ'ଣ ନା ଏ ସ୍କୋୟାର, ଏଠି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲାଟି କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲାଟି ନା a square plus b square plus c square plus two a b plus two b c plus two c a। ଏଇ ଫର୍ମୁଲା ଅନୁଯାୟୀ ଆମକୁ କରିବାକୁ ଏ କୋଶ୍ଚିନ୍ଟି ପଡ଼ିବ। ତାହେଲେ a plus two b plus three ସିର ହୋଲ୍ ସ୍କୋୟାର ଫର୍ମୁଲାଟି ହେଇଯାଉଛି। ତାହେଲେ ଏ ସ୍କୋୟାର ଜାଗାରେ ଆମେ ପକାଇବା ଏର whole square plus b square, ଏଠି ବି ସ୍କୋୟାର ଟୁ ବି ପଡ଼ିବ, plus c square three c ପଡ଼ିବ, ପ୍ଲସ୍ ଟୁ ଏ କିଏ ଅଛି ନା ଏ ପଡ଼ିବ, ବି କିଏ ପଡ଼ିବ ନା two b plus two b c, two b ଜାଗାରେ ପଡ଼ିବ ଟୁ ବି, ସି ଜାଗାରେ ପଡ଼ିବ three c plus three two c a। ତାହେଲେ ଟୁ ଇଣ୍ଟୁ ସି ଜାଗାରେ କେତେ ପଡ଼ିବ ନା ଥ୍ରୀ ସି, ଏ ଜାଗାରେ ପଡ଼ିବ ଏ। ତାହେଲେ ଏଠି ଆନ୍ସର୍ଟି କେତେ ହେଇଯିବ ନା ଆନ୍ସର୍ଟି ହେଇଯିବ ଏ ସ୍କୋୟାର ପ୍ଲସ୍ ଦୁଇ ଦୁଗୁଣେ ଚାରି, ବିର ସ୍କୋୟାର ପ୍ଲସ୍ ତିନି ତିରିକି ନଅ, ନାଇନ୍ ସି ସ୍କୋୟାର ପ୍ଲସ୍ ଟୁକୁ ଟୁରେ ଗୁଣିଲେ four a b plus four a b plus ଏଠି ହେଇଯିବ ଦୁଇ ଦୁଗୁଣେ ଚାରି ତିରିକି 12। ତାହେଲେ ଏଠି ହେଇଯିବ କେତେ ନା 12 ବି ସି ପ୍ଲସ୍ ଦୁଇ ତିରିକି ସିକ୍ସ ବା ଟୁ କେତେ ସିକ୍ସ ସି ଏ ବା ପ୍ଲସ୍ ସିକ୍ସ ଏ ସି। ତାହେଲେ ଏଠି ହେଇଯିବ ଆନ୍ସର୍ଟି କ'ଣ ନା a square plus four b square plus nine c square plus four a b plus 12 b c plus six c a ବା ଏ ସି। ପିଲେ, ଏଠି ନମ୍ବର 2ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହେଲେ ତୁମେମାନେ କେହି ସବସ୍କ୍ରାଇବ୍ କରୁନ, ତେଣୁ ସେଥିପାଇଁ ମୋର ପ୍ରତ୍ୟେକ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରୁନି। ତେଣୁ ତୁମେ ସମସ୍ତେ ସବସ୍କ୍ରାଇବ୍ କର, ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।